ଶୁଭ ସନ୍ଧ୍ୟା। ଓ କଳାହାଣ୍ଡିରେ ଟିକେ ଥଣ୍ଡା ହେଉଛି, ସେଥିପାଇଁ ମୁଁ ଏଇ ସାଲ୍ଟି ଘୋଡ଼େଇ ହୋଇଛି। ଆଉ ଆଜି ଜାଣିବା ଆମେ ପୁଅ ପୁତୁରା ସମ୍ପର୍କରେ, ମାନେ ପୁଅ କିଏ ଆଉ ପୁତୁରା କିଏ। ପୁଅ ହେଲା ନିଜ ଜନ୍ମିତ ଶିଶୁପୁତ୍ର ସନ୍ତାନକୁ, ଶିଶୁପୁତ୍ର ବା ସନ୍ତାନକୁ ପୁତ୍ର କୁହାଯାଏ। ଆଉ ପୁତୁରା ହେଲା ପୁଅଠାରୁ ଟିକିଏ ଊଣା। ଏଥର ପୁଅ ତ ଜାଣି ହେଉଛି, ମାନେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଠାରୁ ଜନ୍ମ ନେଇଥିବା ସନ୍ତାନକୁ ପୁଅ ବା ପୁତ୍ର କୁହାଯାଇଥାଏ। ଆଉ ପୁତୁରା ଜଣେ ଜଣେ ପୁରୁଷର ବଡ଼ ଭାଇ ଓ ଭାଉଜଙ୍କ ପୁତ୍ର, ତାପରେ ସାନ ଭାଇ ଓ ବୋହୂର ପୁତ୍ର, ତାପରେ ଦେଢ଼ ଶାଶୁ ମାନେ ସ୍ତ୍ରୀର ବଡ଼ ଭଉଣୀର ପୁତ୍ର, ତାପରେ ଶାଳୀର ପୁତ୍ର ଇତ୍ୟାଦିଙ୍କୁ ପୁତୁରା କୁହାଯାଏ। ହେଲେ ଜଣେ ସ୍ତ୍ରୀ, ଜଣେ ବିବାହିତା ସ୍ତ୍ରୀର ଦେଢ଼ ଶ୍ୱଶୁର ଓ ବଡ଼ ଯାଆଙ୍କ ପୁତ୍ର, ଦିଅର ସାନ ଯାଆଙ୍କ ପୁତ୍ର, ବଡ଼ ଭଉଣୀର ପୁତ୍ର, ସାନ ଭଉଣୀର ପୁତ୍ର ଇତ୍ୟାଦିଙ୍କୁ ପୁତୁରା କୁହାଯାଇଥାଏ। ଏଥର ଆପଣମାନେ ପୁଅ ପୁତୁରା ସମ୍ପର୍କରେ, ମାନେ କାହାକୁ ପୁଅ ଆଉ କାହାକୁ ପୁତୁରା କୁହାଯାଉଛି, ସେସବୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ଆଉ ପୁଅ ଏଇଟା ତ ଜାଣି ହେଉଛି, ସ୍ୱାମୀ ଓ ସ୍ତ୍ରୀଙ୍କ ଠାରୁ ଜନ୍ମିତ ପୁତ୍ର, ନିଜ ଜନ୍ମ କଲା ପୁଅକୁ ହିଁ ପୁଅ କହନ୍ତି, ଜନ୍ମ କଲା ସନ୍ତାନକୁ। ହେଲେ ବହୁତ ଲୋକ ଏଇଟା ଭାଇର ପୁଅକୁ ମଧ୍ୟ ପୁଅ କହିଦିଅନ୍ତି, ହେଲେ ସିଏ ପୁତୁରା। ସେଇଟା ପୁଅ ମାନେ ସେଇଟା ଭାଇଙ୍କ ପୁଅ ମାନେ ମୋ ପୁତୁରା କହିବା କଥା। ତ ଏମିତି ଭାବରେ ଏଥର ପୁଅ ଆଉ ପୁତୁରା ସେଇ ସମ୍ପର୍କରେ ଆପଣମାନେ ବହୁତ କିଛି ଜାଣିପାରିଲେ। ଏଥର ଆପଣମାନେ ମଧ୍ୟ ନିଜେ ସେମାନଙ୍କୁ ଚିହ୍ନଟ କରିପାରିବେ, ଆଉ କାହାକୁ ପୁଅ ଆଉ କାହାକୁ ପୁତୁରା ତାହା ଜାଣିପାରିବେ। ଧନ୍ୟବାଦ।